କ୍ଲିନ୍ ରହିଲା ନା ଡେଡ୍ ସେଲ୍ ପଡ଼ିବ ନା ଅଏଲି ହେବ ନା ଆମର। ଆପଣମାନଙ୍କ ପାଇଁ ମୋ ଫେସ୍ରେ ମୁଁ ସବୁ ୟୁଜ୍ କରିକି ଆପଣଙ୍କୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ। ଆଶା କରୁଥିବେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବି ଆପଣମାନଙ୍କୁ ବହୁତ ହେଲ୍ପ କଲା ଭଳିଆ ଭିଡ଼ିଓ, ଯେଉଁଟା ହେଉଛି ଆମର ଓପନ୍ ପୋର୍ସ କହୁଛେ। ଓପନ୍ ପୋର୍ସ ମାନେ ଏଇଟା ଦେଖନ୍ତୁ, ମାନେ ମୋର ତ ହେଇନି ଏଇ ଜାଗାରେ, ମୋର ତ ନାହିଁ ଓପନ୍ ପୋର୍ସ। ତଥାପି ଆପଣମାନଙ୍କୁ କହିଦେଉଛି କେମିତି ଜାଣିବେ ଆପଣଙ୍କର ଓପନ୍ ପୋର୍ସ ହେଇଛି ବୋଲି। ଏଇ ଯେଉଁ ଏରିଆ ଗୁଡ଼ାକ, ଏଇ ଏରିଆ ଗୁଡ଼ାକ, ନୋଜ୍ ଉପର ଆଉ ଏଇଠି, ଏଇଟା ସବୁ କ'ଣ ହୁଏ ନା ଯେଉଁ ଯେମିତି ଗୋଟେ ଗୋଟେ ଛିଦ୍ର ଦାନା, କେମିତି କହିବି, ଯେଉଁ ଛୁଞ୍ଚି ପଶିଲେ ଯେମିତି ହୋଲ୍ ହୋଲ୍ ସବୁ ହେଇଯାଏ ଗାତ, ସେଇ ଟାଇପ୍ର ସବୁ ଖାଲ ଖାଲ ହେଇଯାଇଥିବ। ମାନେ ଏଠି ତା ପାଖକୁ, ଏଠି ତା ପାଖକୁ, ଏଠି, ଏମିତି ସବୁ ପୁରା ଖାଲ ଖାଲ ଟାଇପ୍ର ହେଇଯାଇଥିବ। ତାକୁ ଆମେ କହୁଛେ ଓପନ୍ ପୋର୍ସ ବା ଫେସ୍ରେ ସବୁ ଛିଦ୍ର ତାକୁ କହୁଛେ, ଯେଉଁ ସ୍କିନ୍ ଉପରେ ସବୁ ଛିଦ୍ର। ମାନେ ଏଗୁଡ଼ା ସବୁ ଖାଲ ଖାଲ ଟାଇପ୍ର ସବୁ, ବଡ଼ ଖାଲ ହେଇନଥିବ କିନ୍ତୁ ମିଡ଼ିୟମ୍ ସାଇଜ୍ର ସବୁ ହେଇଯାଇଥିବ, ଯାହାକି ଆପଣଙ୍କୁ ମେକଅପ୍ ନେଲା ବେଳେ ବି ପ୍ରୋବ୍ଲେମ୍ ଆଉ ଅଲଗା ଟାଇମ୍ରେ ବି ପ୍ରୋବ୍ଲେମ୍ ହେଇଥାଏ। ଆଉ ଫେସ୍ଟା ବି ଭଲ ଦେଖାଯାଏନି ଆଉ ତା ଦେହରେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ପୁରା ଭରପୁର ହେଇକି ରହିଯାଏ ଜଣ ଜଣଙ୍କର। ତ ତାକୁ ଦେଖିବେ, ଏଇ ଯେଉଁ ଏରିଆ ଗୁଡ଼ା ଯେଉଁଠି ହେଇଥିବ ଓପନ୍ ପୋର୍ସ, ଆପଣ ଏଇ ଏରିଆ ଗୁଡ଼ାକ, ନୋଜ୍ ଉପରେ ହଉ, ଏଇଟା ହଉ, ଏପଟ ହଉ, ଟି ଜୋନ୍ ପାର୍ଟ ଯେଉଁଗୁଡ଼ା ଆମେ କହୁଛେ, ତ ତାକୁ ଏମିତି ପୋଛି ଆଣିବା, ହାତରେ ଆପଣଙ୍କର ପଳେଇ ଆସିବ ଅଏଲ୍। ତ ସେଇଟା କାହିଁକି ହୁଏ ଆପଣମାନଙ୍କୁ ମୁଁ ଆଗ କହିଦେଉଛି। ଆପଣ ଆଗ ଦେଖନ୍ତୁ ମୋ ପାର୍ଲରର କଣ୍ଡିସନ୍ କ'ଣ। ଆଜି ସବୁ ଫେସିଆଲ୍ କରିକି ସବୁ ଗଦା ହେଇଛି, କିଛି ବି ସଜଡ଼ା ହେଇନି। ତ ଯଦି ବି ଆପଣ କ୍ୟାମେରାରେ ଏଗୁଡ଼ା ସବୁ ପଳେଇ ଯାଉଛି, ମୁଁ ତ ଆପଣଙ୍କୁ ଦେଖାଉଛି, ତ କେହି ଖରାପ ହେବେନି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଗ କହିଦେଉଛି ଓପନ୍ ପୋର୍ସ କାହିଁକି ହୁଏ। ଓପନ୍ ପୋର୍ସ ହେବାର ମେନ୍ କାରଣ ହେଉଛି ଆମର ଅଏଲ୍ ଗ୍ଲାଣ୍ଡରୁ ଅଏଲ୍ ସିକ୍ରେସନ୍ ହେଲା, ତା ସହିତ ଆପଣ ଫେସ୍କୁ କ୍ଲିନ୍ କରୁନାହାନ୍ତି। ତ ଫେସ୍ ଯଦି କ୍ଲିନ୍ ନ କରୁଥିବେ, ତ ଫେସ୍ରେ ତ ନିହାତି ଆପଣଙ୍କର ଡେଡ୍ ସେଲ୍ ହେଉ, ଡଷ୍ଟ ହେଉ, ଯେକୌଣସି ଜିନିଷ ସବୁ ଫେସ୍ ଉପରେ ପଡ଼ିକି ରହିଲା। ଅଏଲ୍ ଗ୍ଲାଣ୍ଡରୁ ଯେତେବେଳେ ଏଇ ଯେଉଁ ଡେଡ୍ ସେଲ୍ ଆଉ ପଲ୍ୟୁସନ୍ ସବୁ ଏମିତି ଫେସ୍ରେ ଡଷ୍ଟ ସବୁ ପଡ଼ିକି ରହିଲା, ସେ ଗୋଟେ ସ୍କିନ୍ ଉପରେ ଗୋଟେ ଲେୟାର ସୃଷ୍ଟି କଲା, ଯାହାକୁ ଆମେ କହୁଛେ ଡେଡ୍ ସେଲ୍। ସେଇଟା ଯେତେବେଳେ ସେଲ୍ଟା କ'ଣ ହୁଏ ନା ସ୍କିନ୍ ଉପରେ ପଡ଼ିକି ରୁହେ, ଭିତରେ ଥିବା ଆମର ଯେଉଁ କୋଲାଜେନ୍ ଆଉ ଇଲାଷ୍ଟିନ୍ ସେଠି ଟିସ୍ୟୁ ଦୁଇଟା ଥାଏ, ସେ ଟିସ୍ୟୁଟା କ'ଣ ହୁଏ, ଯେଉଁ ଟିସ୍ୟୁ ଥାଏ ସେ ଟିସ୍ୟୁ କ'ଣ କରେ, ଧୀରେ ଧୀରେ ଭାଙ୍ଗିବାକୁ ଷ୍ଟାର୍ଟ ହୁଏ। ଯେତେବେଳେ ଭାଙ୍ଗେ, ସେତେବେଳେ ଅଏଲ୍ଟା ଆଉ ଆମର କ'ଣ ହୁଏ, ଅଏଲ୍ ଗ୍ଲାଣ୍ଡଟା ଆମର ଆଉ ଭାର ମାନେ ଯେଉଁ ସମ୍ଭାଳି ପାରେନି, ଯାହାଦ୍ୱାରା କି ଆମର ସ୍କିନ୍ ଉପରୁ ସେଇଟା ହୋଲ୍ ହୋଲ୍ ହେଇକି ବାହାରି ଆସେ। ଛିଦ୍ର ଆମେ ଯେଉଁ କହୁଛେ, ଫେସ୍ରେ ଛିଦ୍ର କରିକି ସେ ବାହାରକୁ ବାହାରି ଆସେ ଅଏଲ୍ ଗୁଡ଼ାକ। ତ ତାକୁ ଆମେ କହୁଛେ ଓପନ୍ ପୋର୍ସ। ଯେ ସମସ୍ତଙ୍କ ଚିନ୍ତା ଓପନ୍ ପୋର୍ସ, ମୁହଁରେ ଏମିତି ଖାଲ ଖାଲ ହେଇଯାଉଛି, କଣା କଣା ଟାଇପ୍ର ଫେସ୍ଟା ଦେଖାଯାଉଛି, ଭଲ ଲାଗୁନି, ତାକୁ କେମିତି ଠିକ୍ କରିବା? ଆଉ ବହୁତ ସାରା କମେଣ୍ଟ ବି ମୋତେ ଆସିଥିଲା ଏଇ ଓପନ୍ ପୋର୍ସକୁ ନେଇକି ବହୁତ ପୂର୍ବରୁ। ମୁଁ କିନ୍ତୁ ତାର ଭିଡ଼ିଓ ଆଣିବି ବୋଲି କହିଥିଲି, ଆଣିନଥିଲି। ଆଜି ଫାଇନାଲି ଆସିଗଲା ପୁଣି ପୂର୍ବ ଭିଡ଼ିଓ ଭଳି। ଆପଣମାନେ ଏମିତି କିଛି ନା କିଛି କରନ୍ତୁ, ମୁଁ ଆଣିବା ପାଇଁ ଟ୍ରାଏ କରିବି। ଆଉ ଆପଣମାନେ ସେଥିର ବେନିଫିଟ୍ ପାଉଛନ୍ତି ନାହିଁ। ଆଉ ଜଣେ ଭଉଣୀ ମୋତେ ପୂର୍ବ ଭିଡ଼ିଓରେ ବେନିଫିଟ୍ ପାଇକି ଆଜି thank you ଲେଖିଛନ୍ତି, ତ ମୋତେ ବି ସେ ଭଉଣୀକୁ ମାନେ ହୃଦୟରୁ ଧନ୍ୟବାଦ। ଆଉ କ'ଣ କହିବି? ତ ଚାଲନ୍ତୁ, ଆମର ଆଜି ଓପନ୍ ପୋର୍ସକୁ ନେଇକି କେହି ମାନେ ମୋ ଗପିବାକୁ ନେଇ କେହି ବୋରିଂ ହେଉନାହାନ୍ତି ନା? ବୋର୍ ହେଲେ ବି ଜାଣନ୍ତୁ ରିଜିନ୍ଟା କ'ଣ, ଆମର ଓପନ୍ ପୋର୍ସର ରିଜିନ୍ଟା କ'ଣ ଆଗ ଜାଣନ୍ତୁ, ତାପରେ ତାର ଟ୍ରିଟମେଣ୍ଟ ଆରମ୍ଭ କରିବେ। ମୋ କହିବା କଥା, ଯେକୌଣସି ଜିନିଷ ଯାହା ବି ଆମ ଫେସ୍ରେ ପ୍ରୋବ୍ଲେମ୍ ହେଉ କି ସ୍କିନ୍ରେ ପ୍ରୋବ୍ଲେମ୍ ହେଉ, ଆଗ କାରଣଟା ଜାଣନ୍ତୁ, ତାପରେ ତାର ଟ୍ରିଟମେଣ୍ଟ ଆରମ୍ଭ କରିବେ। କ'ଣ ପାଇଁ ହେଉଛି, ତମେ କ'ଣ କରିଲେ ଠିକ୍ ହେବ। ତ ଜାଣିପାରିଲେ ଓପନ୍ ପୋର୍ସର କ'ଣ କାରଣ ଥିଲା। ତ କାରଣଟାକୁ ଆମେ ଯଦି ଜାଣିପାରିଲେ, ତ ତାର ଟ୍ରିଟମେଣ୍ଟଟା ଆମେ ଆରମ୍ଭ କରିବା। ଟ୍ରିଟମେଣ୍ଟଟା ଏଇଆ କି ଆମ ଫେସ୍ଟାକୁ ଭଲସେ କ୍ଲିନ୍ କରିବା ସବୁବେଳେ। ଫେସ୍ଟା ଯଦି କ୍ଲିନ୍ ରହିଲା ନା ଡେଡ୍ ସେଲ୍ ପଡ଼ିବ ନା ଅଏଲି ହେବ ନା ଆମର ଡେଡ୍ ସେଲ୍ ଅଏଲି ହେଲା ମାନେ ଆମର ଯେଉଁ ଭିତରୁ ଆମର କୋଲାଜେନ୍ ଟିସ୍ୟୁ, ଇଲାଷ୍ଟିକ୍ ଟିସ୍ୟୁ ଗୁଡ଼ାକ, ଇଲାଷ୍ଟିନ୍ ଟିସ୍ୟୁ ଯେଉଁ ଏଗୁଡ଼ା ସବୁ ଆମର ନା ଭାଙ୍ଗିବ ନା ଭାରସାମ୍ୟ ନ ହେଇକି ଆମର ଅଏଲ୍ ଗୁଡ଼ା ବାହାରକୁ ଆସିବ। ତ ଫାଷ୍ଟ କଥା ହେଉଛି ଆମର ଫେସ୍ଟାକୁ ଆମେ କ୍ଲିନ୍ କରିବା। ତ ମୁଁ ଏଇଠି କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ଆଗରୁ ଅଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଭାବୁଥିବେ ଦିଦି ଏମିତି ଆଡ଼ୁ ସାଡ଼ୁ କରି କହୁଛନ୍ତି, କିନ୍ତୁ ଆପଣମାନେ ତ ଯେମିତି ଜାଣିଥିବେ, ମୁଁ ସବୁ ଭିଡ଼ିଓରେ ମୋର କିଛି ପ୍ରୋବ୍ଲେମ୍ ନଥିଲେ ବି ଫେସ୍ରେ ଆପଣମାନେ ଦେଖିପାରୁଥିବେ ମୋ ଏଇଟା ସବୁ ଯାଇ ମୋର ଆକ୍ଚୁଆଲି। ଆଉ କିଛି ଫେସ୍ରେ ପ୍ରୋବ୍ଲେମ୍ ନଥିଲେ ବି ଆପଣମାନଙ୍କ ପାଇଁ ମୋ ଫେସ୍ରେ ମୁଁ ସବୁ ୟୁଜ୍ କରିକି ଆପଣଙ୍କୁ ଦେଖାଉଛି କି ଆପଣ ଠିକ୍ସେ ଜାଣିପାରନ୍ତୁ, ବୁଝିପାରନ୍ତୁ କେମିତି କରାହେଉଛି ଏସବୁ ଆଉ ନିଜେ କେମିତି ଆପ୍ଲାଏ କରିପାରିବେ। ତ ସେମିତି ବି ଆଜି ବି ଆପଣମାନଙ୍କୁ ସବୁ ମୁଁ ନିଜ ଫେସ୍ରେ କରିକିରି ଆପଣମାନଙ୍କୁ ସବୁ ଦେଖେଇବି, ଆଉ ଆପଣମାନେ ବି ସେମିତି କରିବେ। ତ ଓପନ୍ ପୋର୍ସ ଆପଣ ଫାଷ୍ଟ ଦେଖିଦିଅନ୍ତୁ। ଓପନ୍ ପୋର୍ସ ହିଁ ନାହିଁ ମୋର। ଟାଣିକି ବି ଆପଣଙ୍କୁ ଦେଖନ୍ତୁ, ପାଖରେ ଦେଖାଉଛି। ଓପନ୍ ପୋର୍ସ ମୋର ନାହିଁ, ତଥାପି ମୁଁ ଆପଣମାନଙ୍କ ପାଇଁକି ମୋ ଫେସ୍ରେ କରିକି ଦେଖେଇବି। ତ ଫାଷ୍ଟ କଥା, ଆପଣ ଫେସ୍ଟାକୁ ଯେଉଁମାନଙ୍କର ହେଇଛି ଓପନ୍ ପୋର୍ସ, ତ ଆପଣଙ୍କୁ ଏଇଟାକୁ କରିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ 15ରୁ 20 ଦିନ କରନ୍ତୁ, ତ ରେଜଲ୍ଟ ଧୀରେ ଧୀରେ ଆସିଯିବ ଆପଣଙ୍କ ଫେସ୍ରେ। ଗୋଟେ କଥା କହୁଛି କି ଯଦି ଆପଣଙ୍କର ପାର୍ଲର ଇଏରେ କରିବାର ଅଛି, ପାର୍ଲର ମାଧ୍ୟମରେ ଆପଣ ଠିକ୍ଠାକ୍ କରିବାକୁ ଅଛି, ଘରେ କରିପାରି ନାହାନ୍ତି, ତ କ୍ଲିନ୍ ଅପ୍ କରନ୍ତୁ କିମ୍ବା ଫେସିଆଲ୍ କରିକି ଫେସ୍ଟାକୁ କ୍ଲିନ୍ ରଖନ୍ତୁ। ମାନେ ମାସକୁ 2ଟା କରିପାରିବେ। ଆଉ ଯଦି ଆପଣଙ୍କର ପାର୍ଲର ୱେରେ କରିବାର ନାହିଁ, ଘରେ ରହି କରିବାର ଅଛି, ତ ହୋମ୍ ରେମେଡ଼ି ବି ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ଆପଣମାନେ ସେମିତି କରିବେ। ତ ହୋମ୍ ରେମେଡ଼ିରେ ମୁଁ ଫାଷ୍ଟ କହୁଛି ଫେସ୍ଟାକୁ କ୍ଲିନଜିଂ କେମିତି କରିବା, ତାପରେ କ୍ଲିନଜିଂ କରିବା, ଟୋନିଂ କରିବା, ତାପରେ ଆମର ଗୋଟେ ପ୍ୟାକ୍ ବନେଇବି, ସେଇଟା କେମିତି କରିବେ। ଆଉ ଆ ପାଇଁ ବି କିଛି ସେମିତି ଖର୍ଚ୍ଚ ନାହିଁ କିମ୍ବା ଘରେ ମାନେ ବାହାରୁ କିଣିବା ପାଇଁ ପଡ଼ିବନି, ସବୁ ଘରେ ଆପଣମାନେ ପାଇଯିବେ ଆଉ ତା ରେଜଲ୍ଟ ବି ବଢ଼ିଆ ପାଇବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। ମୋରି ଫେସ୍ରେ ହିଁ ମୁଁ ସବୁବେଳେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି ଆଉ ଆଜି ବି ଦେଖେଇବି। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆ ପାଇଁ କ'ଣ କ'ଣ ଦରକାର ଆପଣମାନଙ୍କୁ ଆଗ ମୁଁ କହିଦେଉଛି। ଆ ପାଇଁ ଗୋଟେ ଦରକାର, ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପାଣି ନେଇଯାଇଛି ଆଉ ଗୋଟେ ଟିସୁ ନେଇଯାଇଛି, ଆଉ ଗୋଟେ ଆପଣମାନେ କପଡ଼ା ନେଇପାରିବେ କିମ୍ବା ରୁମାଲ ନେଇପାରିବେ। ଆପଣଙ୍କ ଟିସୁ ଯଦି ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ଆଉ ଗୋଟେ ଦେଖନ୍ତୁ ବେସନ। ବେସନ ଜାଗାରେ ଆପଣ ଚନ୍ଦନ ନେଇପାରିବେ, ଯେଉଁ ଚନ୍ଦନ ପାଉଡ଼ର। ମୋତେ ଚନ୍ଦନ ପାଉଡ଼ରଟା ଟିକେ ପିଓର ଲାଗୁନି, ତ ମୁଁ ସେଥିପାଇଁ ୟୁଜ୍ କରେ, ଚନ୍ଦନ ପାଉଡ଼ର ଆଣିନି। ଆଉ ଗୋଟେ କଥା ହେଉଛି, ଯଦି ଚନ୍ଦନ ପାଉଡ଼ର ବି ନାହିଁ ଆପଣଙ୍କ ପାଖରେ, ଯେଉଁ ମୁଲତାନୀ ମିଟି, ତାକୁ ବି ନେଇପାରିବେ। ମୁଲତାନୀ ମିଟି ବେଷ୍ଟ। ମୋ ପାଖରେ ନାହିଁ ତ ମୁଁ ସେଇଟା ଆଣିନି। ମୁଁ ଆପଣମାନଙ୍କୁ ବେସନ ବି ବହୁତ ବଢ଼ିଆ। ବେସନ ମାନେ ଯେଉଁମାନେ ବେସନ ଯେଉଁମାନେ ନ ଲଗେଇବାକୁ ଭଲ ପାଆନ୍ତିନି, ତ ସେଇଟାକୁ ଆପଣ ଲଗେଇ ପାରିବେ। ତ ମୁଁ ବେସନ ନେଇ ଆସିଛି। ଆଉ ତା ସାଙ୍ଗରେ ଦରକାର ଆମର ମେନ୍ ଜିନିଷ ହେଉଛି କ'ଣ କହିଲେ, ଟୋନର୍। ଟୋନର୍ଟା କେଉଁଠି ରଖିଲି? ଦେଖିପାରୁଥିବେ, ଏଇ ଆୟୁର ଟୋନର୍ ମୁଁ ନେଇଛି ଆଉ ଗୋଟେ ସ୍ପ୍ରେ ବଟଲରେ ଢାଳିକି ନେଇଛି। ଆଉ ଗୋଟେ ହେଉଛି କ'ଣ କହିଲେ ଆମର ଏଲୋଭେରା ଜେଲ୍। ଏଲୋଭେରା ଆଣିଥିଲି, ଏଲୋଭେରା। ଆଉ କ୍ଲିନଜିଂ ପାଇଁ ଆପଣମାନେ କ୍ଲିନଜିଂ ମିଲ୍କ ଯଦି ୟୁଜ୍ କରୁଛନ୍ତି କରିପାରିବେ, ନାହିଁ ତ କଞ୍ଚା କ୍ଷୀରରେ ବି ଆପଣ କରିପାରିବେ। ଜଣେ ଭଉଣୀ ବି ପଚାରିଥିଲେ, ମୋ ପାଇଁ କ୍ଲିନଜିଂ ମିଲ୍କ ନାହିଁ, ମୁଁ କ'ଣ କରିବି, କେମିତି କରିବି? କଞ୍ଚା କ୍ଷୀରରେ ଆପଣ କରିପାରିବେ। କଞ୍ଚା କ୍ଷୀରରେ ପାଣି ଆଡ଼୍ କରିକି ଫେସ୍ରେ ଆଉ କ୍ଲିନଜିଂ କରିଲେ ବି ଆପଣଙ୍କର ଗୋଟେ ଫାଇଦା ହେଉଛି, କଞ୍ଚା କ୍ଷୀରରେ ଆପଣଙ୍କ ସ୍କିନ୍କୁ ବି ଫେୟାର କରାଇବ। ତ ଚାଲନ୍ତୁ, ଦେଖନ୍ତୁ, ଗୋଲାପ ଜଳ, ଏତିକି ହିଁ ଆମର ଦରକାର ହେଉଛି। ତ ଫାଷ୍ଟ କ'ଣ କରିବେ ନା, ଫାଷ୍ଟ ଆପଣ ଫେସ୍ଟାକୁ କ୍ଲିନଜିଂ କରିଦେବେ। ତ କ୍ଲିନଜିଂ ମୁଁ ଏଠି କ୍ଲିନଜର୍, ଏଇ କ୍ଲିନଜର୍ଟା ନେଇଯାଉଛି। କ୍ଲିନଜର୍ଟା ଘରେ ରହିଯାଇଛି। ତ ମୋତେ ଜଣେ ପଚାରୁଥିଲେ, ଭଉଣୀ ଆପଣ ମ୍ୟାଡ଼ାମ୍ କେଉଁଟା, ଆପଣ କେଉଁଟା ଫେସ୍ରେ କ୍ଲିନଜିଂ କରୁଥିଲେ, କେଉଁ କ୍ରିମ୍? ତ ମୁଁ ଏଇଟା ପପେୟାର କ୍ଲିନଜର୍ଟା ନେଇଛି। ଆଉ ଆପଣମାନେ ଯେକୌଣସି କ୍ଲିନଜର୍ ଆପଣ ୟୁଜ୍ କରୁଛନ୍ତି କରିବେ, ନାହିଁ ତ କଞ୍ଚା କ୍ଷୀରରେ କରିବେ। ଦେଖନ୍ତୁ, ଏତିକି କ୍ଲିନଜିଂ ନେଇଗଲି। ତାକୁ ପାଣି ଆଡ଼୍ କରି, ମୁଁ ଯେମିତି ବାରମ୍ବାର କହେ, କ୍ଲିନଜିଂ କରିବାର ଗୋଟେ ପ୍ରୋସେସ୍ ଥାଏ, ସେମିତି କ୍ଲିନଜିଂ କରିବେ, ନାହିଁ କି ଏପଟ ସେପଟ କରିକି ଲଗେଇବେ। ତ ପାଣି ଆଡ଼୍ କରିଦେଇକି ଫେସ୍ରେ ଆପ୍ଲାଏ କରିଦେବେ। ଏଇ ଯେଉଁ ଟି ଜୋନ୍ ଏରିଆରେ ଯେଉଁଠି ଆପଣଙ୍କର ବେଶୀ ରହୁଛି ପ୍ରୋବ୍ଲେମ୍, ସେଇ ଜାଗାକୁ ଟିକେ ଭଲସେ କ୍ଲିନଜିଂ କରିବେ, ଯାହାକି ଅଏଲ୍, ଡଷ୍ଟ, ଆପଣଙ୍କର ଡେଡ୍ ସେଲ୍ ଯାହା ପଡ଼ିଥିବ ସେଇଟା କ୍ଲିନ୍ ହେଇଯିବ। ସେଇଟା କ୍ଲିନ୍ ହେବ ମାନେ ଧୀରେ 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 ଆପଣଙ୍କର ପୋର୍ସଟା ଧୀରେ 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 ଆପଣଙ୍କର ଓପନ୍ ପୋର୍ସଟା କ୍ଲୋଜ୍ ହେବ। ମାନେ ସ୍କିନ୍ଟା ଟାଇଟ୍ ହେଇଗଲେ ନା, ସେ ଆପେ ଆପେ ବନ୍ଦ ହେଇଯିବ। ଡେଡ୍ ସେଲ୍ ଯେହେତୁ ରହିଛି, ସେ ପୁରା ଭରପୁର ହେଇକି ରହିଛି ସ୍କିନ୍ରେ, ତ ଡେଡ୍ ସେଲ୍ଟା ବାହାରିଗଲେ ଅଟୋମେଟିକ୍ ଆପଣଙ୍କ ସ୍କିନ୍ଟା ଏଇ ଯେଉଁ ମୁଲତାନୀ ମାଟି ହେଉ, ଆମର ଯେଉଁ ବେସନ ପ୍ୟାକ୍ ହେଉ, ସେ ଟାଇଟ୍ କରେଇଦେବ। ତ ଏମିତି ଏମିତି ପାଣି ମିଶାଇକି ନେବେ, ଶୁଖିଲା ନେବେନି କି ଫେସ୍ରେ ଶୁଖିଗଲେ ସାଙ୍ଗେ ସାଙ୍ଗେ ଛାଡ଼ିବେନି, ପୁଣି ପାଣି ଆଡ଼୍ କରିବେ। ଏମିତି 2 ମିନିଟ୍ ହେଇଗଲା। ତାପରେ ଆପଣ ଟିସୁ ହଉ, କପଡ଼ା ହଉ, କ୍ଲିନଜର୍ଟାକୁ କେବେ ଧୋଇବେନି, ଭଲସେ କ୍ଲିନ୍ ହୁଏନି। ଟିସୁ କପଡ଼ାରେ ଆପଣ କି ରୁମାଲ ହଉ କିମ୍ବା କଟନ୍ କପଡ଼ା, ପରିଷ୍କାର କପଡ଼ା ଗୋଟେ ନେଇକି କ୍ଲିନ୍ କରି ପୋଛିଦେବେ। ଆପଣଙ୍କର ଯାହା ବି କୋଶ୍ଚିନ୍ ଥିବ, ଆପଣ କମେଣ୍ଟରେ ପଚାରିବେ, ମୁଁ ଆନ୍ସର୍ କରିବାକୁ ଟ୍ରାଏ କରିବି। ଆଉ ହଁ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ମୁଁ ଦେଖୁଛି, ମାର୍କ କରୁଛି, ଭିଡ଼ିଓରେ ମୁଁ ଅଲରେଡ଼ି ସେ ଜିନିଷଟା କହିସାରିଥିବି, କିନ୍ତୁ ମୋତେ କମେଣ୍ଟରେ ସେଇ କୋଶ୍ଚିନ୍ ହିଁ ଆସୁଛି। ତ ଦୟାକରି ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଯଦି ନ ଜାଣିପାରୁଛନ୍ତି, ତାପରେ ମୋତେ କମେଣ୍ଟରେ ପଚାରନ୍ତୁ। ଯେମିତି ରହିଲା କ୍ଲିନଜିଂ। କ୍ଲିନଜିଂଟା ଆମର ଖାଲି ଗୋଟିଏ ପ୍ରଡ଼କ୍ଟ ନାହିଁ ଯେ କ୍ଲିନଜର୍ ଆମେ କ୍ଲିନଜିଂ କରିପାରିବା। ତା ବଦଳରେ ଆମେ କ'ଣ କ'ଣ ନେଇପାରିବା? ଯଦି କାହା ପାଖରେ ସେ ଅପସନ୍ ନାହିଁ, ଆପଣ ଚେଞ୍ଜ ବି କରିପାରିବେ। ତାକୁ ଛାଡ଼ିକି ଆଉ କ'ଣ ତା ଅଲ୍ଟରନେଟ୍ ନେଇପାରିବେ, ତା ବଦଳରେ ଆଉ କ'ଣ ନେଇପାରିବେ, ମୁଁ ସବୁ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ଫେସ୍ ଏବେ କ୍ଲିନଜିଂ ହେଇଗଲା। ଆପରେ ଆମେ କ'ଣ କରିବା? ଓପନ୍ ପୋର୍ସ ପାଇଁ ମେନ୍ ଜିନିଷ ହେଉଛି ଆମର ଟୋନର୍। ଟୋନର୍ଟା ୟୁଜ୍ କଲେ, ଟୋନର୍ର ମାନେ ୟୁଜ୍ରେ କଲେ କ'ଣ ଆମର ମିଳେ, ମୁଁ ଏଇଟା କହିଦେଉଛି। ସ୍କିନ୍ ପାଇଁ ଟୋନର୍ ୟୁଜ୍ କଲେ ଆମର ଫେସ୍ଟା ମିନିମାଇଜ୍ କରେ, ଏ ଯେଉଁ ଓପନ୍ ପୋର୍ସ ଗୁଡ଼ାକ ତାକୁ ବନ୍ଦ କରିବାରେ ହେଲ୍ପ କରିବେ। ଆଉ ଡିପଲି ସେଇଟା ଯେଉଁ ଡେଡ୍ ସେଲ୍ ଭିତରୁ ଯାଇଥିବ, ଡେଡ୍ ସେଲ୍ଟା ଲେୟାର୍ ଭିତରକୁ, ସ୍କିନ୍ର ଲେୟାର୍ ଭିତରକୁ, ତ ତାକୁ ବି ବାହାର କରିବାରେ ହେଲ୍ପ କରେ। ଆଉ ପିଏଚ୍ ଲେବୁଲ୍ ଆମର ଗୋଟେ ସ୍କିନ୍ରେ ଥାଏ, ସେଇଟାକୁ ବାଲାନ୍ସ କରେ। ତ ଟୋନର୍କୁ ଆପଣ କ'ଣ କରିବେ? କଟନ୍ କପଡ଼ାରେ ନେଇକି ଛାପି ପାରିବେ ଫେସ୍ରେ, ନାଇଁ ତ ଏମିତି ସ୍ପ୍ରେ ବଟଲରେ। ଯେମିତି ଟୋନର୍ ବିଷୟରେ ମୁଁ ଆପଣଙ୍କୁ କହିଥିଲି କି ଟୋନର୍ ଯେତିକି ନେବେ, ପାଣି ତା'ର ଗୋଟେ ଭାଗ ନେଇଯିବେ, ନେଇକିନା ୟୁଜ୍ କରିବେ। କାହିଁକିନା ଡାଇରେକ୍ଟ ଟୋନର୍ ଫେସ୍ଟା ପୋଡ଼େ ଟିକେ, ସମସ୍ତଙ୍କର ପଡ଼େନି, ଯେଉଁମାନଙ୍କ ପଡ଼େ ସେ ସେମିତି କରିପାରିବେ। ତ ମୁଁ ଏଠି ଟୋନର୍ ସହିତ ପାଣି ଆଡ଼୍ କରି, ଏଇଟା ଦେଖନ୍ତୁ, ଏଇଟା ଆୟୁର, ଏଇଟା କ'ଣ କହିଲେ, ରେଟ୍ଟା ଏମିତି ଆସିଛି। ତ ଏଇଟା ଟିକେ ଭଲ ମୋ ପାଇଁ ରହୁଛି, ହର୍ବାଲ୍ ପ୍ରଡ଼କ୍ଟ ରହୁଛି, ସମସ୍ତେ ବି ୟୁଜ୍ କରିପାରିବେ। ଆର ରେଜଲ୍ଟ ବହୁତ ଭଲ। ଟୋନର୍ ୟୁଜ୍ କରିଦେଲେ, ତାକୁ ଏବେ ଏମିତି ଥାପିଦେବେ, ନାଇଁକି ତାକୁ ଘଷିବେ। ଯେ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ମାନେ କ୍ଲିନ୍ କଲେ ଜମା, କ୍ଲିନ୍ କଲେ ମାନେ ଫେସ୍ ୱାଶ୍ କରିଦେଲେ, ସାବୁନ ଲଗେଇଦେଲେ, ସେଇଟା କ୍ଲିନ୍ ନାହିଁ। ଯଦି କ୍ଲିନଜିଂ ମିଲ୍କରେ କ୍ଲିନ୍ କରୁଛନ୍ତି, ତ ଆପଣଙ୍କ ଫେସ୍ ପୁରା ଡିପଲି କ୍ଲିନ୍ ହେବ, କୌଣସି ଡେଡ୍ ସେଲ୍ ପଡ଼ିବନି, ଡଷ୍ଟ ପଡ଼ିବନି, କିଛି ନାହିଁ, ରହିବନି। ମାନେ ଯେଉଁ ବାହାରୁ ଆସିଲେ ଆପଣ ଡିପ୍ କ୍ଲିନ୍ କରିଦେବେ କ୍ଲିନଜର୍ରେ। ଦେଖନ୍ତୁ, ଏଇଟା ଏବେ ଅବଜର୍ଭ କରିଗଲା ଆମର ସ୍କିନ୍ ଭିତରକୁ ଟୋନର୍। ତାପରେ ଷ୍ଟେପ୍ ଆପଣମାନଙ୍କୁ କହିଦେଉଛି। ତାପରେ ଷ୍ଟେପ୍ଟା ହେଉଛି, କିନ୍ତୁ ବେଶୀ କାମଟା ଥାଏ ଆମର ଟୋନର୍ର ଓପନ୍ ପୋର୍ସ ପାଇଁ। ଓପନ୍ ଏମିତି ଥାପି ଦେଲେ ସବୁ ସ୍କିନ୍ ଭିତରକୁ ଗଲା ପରେ ତାପରେ ଆମେ ପ୍ୟାକ୍ ବନେଇବା। ପ୍ୟାକ୍ରେ ଦେଖନ୍ତୁ, ଆପଣ ଯେମିତି କହିଲେ ମୁଲତାନୀ ମିଟି ହେଉ, ଆମର ଚନ୍ଦନ ପାଉଡ଼ର ହେଉ, ନହେଲେ ବେସନ ହେଉ, ଏ ତିନିଟା ଭିତରେ ଆପଣ କେଉଁଟା ବି ନେଇପାରିବେ। ତ ମୁଁ ଏବେ କ'ଣ କଲି ନା, ଆ ଦେହରେ ଗୋଟେ ସ୍ପୁନ୍ ନେଇଯାଉଛି ବେସନ। ଦେଖନ୍ତୁ, ବେସନ ନେଇଯିବେ, ତା ଦେହରେ ଟିକେ ଆଲୋଭେରା ଜେଲ୍ ନେବେ। ଆଲୋଭେରା ଜେଲ୍ ନେଲେ ଆମର ସ୍କିନ୍ଟାକୁ ହାଇଡ୍ରେଟ୍ ରଖିବା ସହିତ ଓପନ୍ ପୋର୍ସକୁ ବି ବନ୍ଦ କରିବାରେ ହେଲ୍ପ କରେ। ଦେଖନ୍ତୁ କେମିତି, ଗୋଟେ ସ୍ପୁନ୍ ନେବେ, ବେଶୀ ନେବା ଦରକାର ନାହିଁ। ଏଇଟା ମୁଁ ପିଓର ଆଲୋଭେରା ନେଇଛି, ଆପଣମାନେ ପିଓର ନିଅନ୍ତୁ, ତାର ରେଜଲ୍ଟ ଏମିତି ଯେଉଁ ଜେଲ୍ ଫେଲ୍ ଯେଉଁ ବାହାରେ ଆସୁଛି, ତାର ଏତେ ରେଜଲ୍ଟ ପାଇବେନି ଆପଣ। ତା ଦେହରେ ସେଇଟା ନା ଷ୍ଟୋରେଜ୍ ହେଇକି ରହିବା ପାଇଁ କିଛି ନା କିଛି ତା ଦେହରେ ମିକ୍ସ କରୁଛନ୍ତି, ଯେଉଁଟାକି ବେଶୀ ସମୟ ଆମର ଷ୍ଟୋର୍ ହେଇକି ରହିପାରିବ। କୁଆଡ଼େ ଗଲା, କିଛି ପାଉନି। ଏ ଦେଖନ୍ତୁ, ଏବେ ବାହାରିଲା। ଏ ପିଓର ଆଲୋଭେରା ନେଇଯିବେ, ବହୁତ ବଢ଼ିଆ। ସେଇ ବେସନ ଦେହରେ ଆଲୋଭେରାଟାକୁ ମିକ୍ସ ହେଲା। ତା ଦେହରେ କ'ଣ କରିବା? ଏଇଟା ତ ଆଲୋଭେରା ମିକ୍ସ କଲେ ବି ତ ଏଇଟା ପ୍ୟାକ୍ ହେବନି ନା। ଆ ଦେହରେ କ'ଣ କରିବା? ଆମେ ଗୋଲାପ ଜଳ ଆଡ଼୍ କରିବା। ଗୋଲାପ ଜଳରେ ବି ଟିକେ ଭଲ ଭୂମିକା ରହିବ ଆମର ଓପନ୍ ପୋର୍ସ ପାଇଁ। ସେଇଟା ବି ଟୋନର୍ ଭଳିଆ କାମ ଦେବ। ଆଉ ପ୍ୟାକ୍ ଯଦି ଆପଣ ଲଗାଉଛନ୍ତି, ସ୍କିନ୍ ଭିତରୁ ଅବଜର୍ଭ କରୁଛି ଆମର ଗୋଲାପ ଜଳଟା, ଆହୁରି ଭଲ ରେଜଲ୍ଟ ତାର। ଏ ଗୋଲାପ ଜଳ ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ପ୍ୟାକ୍ଟା ସବୁବେଳେ ବନେଇବେ ଯେମିତିକି ମାନେ ବେଶୀ ପାଣିଆ ହେଇନଥିବ କି ମୋଟା ହେଇନଥିବ, ସ୍କିନ୍ରେ ଲାଗିଲା ଭଳିଆ ଥିବ ଆଉ ଆମେ 15 ମିନିଟ୍ ରଖିଲା ଭଳିଆ ହିଁ ସେ ଥିବ। ଦେଖନ୍ତୁ, ଏମିତି ବନା ହେଲା। ଦେଖନ୍ତୁ, ପ୍ୟାକ୍ଟା ଓପନ୍ ପୋର୍ସରେ ମୁଁ କେମିତି ଲଗାଉଛି, ଆପଣ ଦେଖି ସେମିତି ଲଗେଇବେ।
ମୁଁ ମୁହଁରେ ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ସବୁ ଲଗେଇବା ପାଇଁ ମୋତେ ପଡ଼ୁଛି। ଆଉ ଏଇଟା ବି କିଛି ସ୍କିନ୍ ଦେଖନ୍ତୁ, ମୋ ସ୍କିନ୍ରେ ନାହିଁ, ଲଗାଉଛି, କିଛି ବି ପ୍ରୋବ୍ଲେମ୍ ମୋ ସ୍କିନ୍ରେ ଆସିନି। ଦେଖନ୍ତୁ, ଲଗେଇବେ, ଓପନ୍ ପୋର୍ସ ଏଇଠି ଥାଏ ନା, ଉପର ଡିରେକ୍ସନରେ ତାକୁ ଲଗେଇବେ। ଯେମିତି ପ୍ୟାକ୍ ଲଗାଯାଏ ସେମିତି ଲଗେଇବେ। ଆଉ ଏଠି ଟିକେ ବେଶୀ ଟିକେ ଫୋକସ୍ ଦେବେ ଓପନ୍ ପୋର୍ସ ଯେଉଁଠି, ଯାହାଦ୍ୱାରା ସ୍କିନ୍ଟା ଭିଡ଼ି ହେଇକି ରହିବା ଦ୍ୱାରା ଆମର ପୋର୍ସଟା ମନକୁ ଟାଇଟ୍ ହେଇଯିବ। ତା ସହିତ ବେସନ, ହଳଦୀ ହେଉ, ମୁଲତାନୀ ମିଟି ହେଉ, ୟାଙ୍କର ଗୋଟେ ଭଲ ଗୁଣ ହେଉଛି କି ସ୍କିନ୍କୁ ଫେୟାର, ଯଦି ଡାର୍କ କଲର୍ ଅଛନ୍ତି କିମ୍ବା କେଉଁଠି ଦାଗ ଚିହ୍ନ ରହିଛି, ତାକୁ ବି ଫେୟାର କରିବାରେ ହେଲ୍ପ କରେ। ଆଉ ସ୍କିନ୍ ଭିତରେ ଯେତେ ଅଏଲ୍ ଥିବ, ଏକ୍ସଟ୍ରା ଅଏଲ୍, ତାକୁ ବି ଭିଡ଼ି ନିଏ। ଅଏଲ୍ ସ୍କିନ୍ ପାଇଁ ତ ବହୁତ ବଢ଼ିଆ ବେସନ। ମୁଁ ପାର୍ଲର ଦେଇଛି, କିନ୍ତୁ ପାର୍ଲରରେ ବି ଯେଉଁ ପିଲାମାନେ ଆସନ୍ତି ପାର୍ଲରକୁ ଅଏଲି ସ୍କିନ୍ ବାଲା, ମୁଁ ତାଙ୍କୁ ସଜେଷ୍ଟ କରେ କି ବେସନର ପ୍ୟାକ୍ ଦିଅ, ହଳଦୀର ପ୍ୟାକ୍ ଦିଅ। ନାଇଁ ଖାଲି ପାର୍ଲର କ୍ରିମ୍ ଫେସିଆଲରେ ସବୁ ଠିକ୍ଠାକ୍ ହେଇପାରିବ, ସେମିତି ନାହିଁ। ମସାଜ ନେଲେ ଆମର ଫେସ୍ ପାଇଁ ବହୁତ ଭଲ, ବ୍ଲଡ଼ ସର୍କୁଲେସନ୍ ହେଇଯିବ। କିନ୍ତୁ ଘରୋଇ ଉପଚାର ବି ଆପଣ ଏମିତି କରିପାରିବେ। ଆଉ ଯଦି ପାର୍ଲରରେ କରୁଛନ୍ତି ତ କ୍ଲିନଜିଂ, କ୍ଲିନ୍ ଅପ୍ କରାନ୍ତୁ ଆଉ ଫେସିଆଲ୍ କରାନ୍ତୁ, ଆପେ ଓପନ୍ ପୋର୍ସ ବନ୍ଦ ହେଇଯିବ। ତ ଆପଣମାନଙ୍କୁ ଦୁଇଟା ମୁଁ ସଜେସନ୍ ଦେଲି, ଆପଣ ଯେଉଁଟା ବି ଚୁଜ୍ କରିପାରିବେ। ଆଉ ଦେଖନ୍ତୁ, ଟୋଟାଲ୍ ଫେସ୍ରେ ଏଇଟା ଲଗା ହେଇଗଲା। ତ ୟାକୁ ଶୁଖିବା ପାଇଁ ମିନିମମ୍ ଆମେ 15 ମିନିଟ୍ ଦେବା। ତାପରେ ତାକୁ ଧୋଇଦେବା। ଧୋଇଦେଲା ପରେ ରେଜଲ୍ଟ ଦେଖିବେ, ଆପଣ ନିଜେ ହିଁ ଦେଖି ଜାଣିପାରିବେ। ଆଉ 15 ଦିନ କରନ୍ତୁ, ଦେଖିବେ ଓପନ୍ ପୋର୍ସ ଆପଣଙ୍କର ବନ୍ଦ ହେଇଯିବ। ଓପନ୍ ପୋର୍ସ ଦେହରେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ବି ବାହାରି ଆସେ। ତ ଓପନ୍ ପୋର୍ସ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଅଏଲ୍ଟା ଯେଉଁ ଆମର ସିକ୍ରେସନ୍ ହେଉଛି ବାହାରକୁ, ସେ ଅଏଲ୍ଟା ହିଁ ବାଲାନ୍ସ ହେଇଯିବ। ବେସନ ହିଁ ତାକୁ, ବେସନ କ'ଣ, ମୁଲତାନୀ ମିଟି କ'ଣ, ଆମର ଚନ୍ଦନ ପାଉଡ଼ର କ'ଣ, ସେ ଅଏଲ୍ଟାକୁ ପୁରା ଟାଣି ନେବ। ଏକ୍ସଟ୍ରା ଅଏଲ୍ ଥିଲେ ସିନା ଆମର ପୋର୍ସ ହେଇକି ବାହାରିଯିବ ଉପରକୁ, ଏ ଯେଉଁ ଡେଡ୍ ସେଲ୍ ଫେଡ୍ ସେଲ୍ ପଡ଼ିକି। ତ ଡେଡ୍ ସେଲ୍ ତ କ୍ଲିନ୍ ହେଇଗଲା, ଆଉ ତାପରେ ଅଏଲ୍ଟାକୁ ବି ଆମେ ବାଲାନ୍ସ କରିଦେବା, ତ ଓପନ୍ ପୋର୍ସ ବି ଆପେ ଆପେ ପଳେଇବ। ତ ଆପଣମାନଙ୍କ ସହିତ 15 ମିନିଟ୍ ପରେ ମୁଁ କଥା ହେଉଛି। ତ ସାଙ୍ଗମାନେ, ଏବେ ଫେସ୍ଟା ମୋ ପ୍ୟାକ୍ଟା ଯେଉଁ ଲଗେଇଥିଲେ ଶୁଖିଗଲାଣି, ଆଉ ସେ ଟାଣି ହେଲା ଭଳିଆ ଫେସ୍ଟା ବି ଲାଗିଲାଣି। ତ 15 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ମୁଁ ଏବେ ଫେସ୍ ଧୋଇକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ଫେସ୍ଟାକୁ ମୁଁ ଧୋଇ ସାରିକି ପୋଛି ସାରିଲାଣି ଫେସ୍ଟାକୁ। ତ ଏବେ ଏମିତି ଫେସ୍ଟାକୁ ଆମେ ଛାଡ଼ିବାନି। ତ ମଇଶ୍ଚରାଇଜର୍ ମୁଁ ଯେଉଁ ଲଗାଏ, ନିଭିଆ ସଫ୍ଟର ମଇଶ୍ଚରାଇଜର୍ ଟିକେ ଲଗେଇ ଦେଉଛି। ଆପଣମାନେ ଯେଉଁ ବି ମଇଶ୍ଚରାଇଜର୍ ଲଗାନ୍ତି ଲଗେଇବେ, ନାହିଁ ତ ମୁଁ ଯେଉଁ ବନେଇକି ହୋମ୍ ରେମେଡ଼ିରେ ଯେଉଁ ମଇଶ୍ଚରାଇଜର୍ କହିଥିଲି, ଆପଣ ବି ସେମିତି ସେଇଟା ବି ୟୁଜ୍ କରିପାରିବେ। ମଇଶ୍ଚରାଇଜର୍ ୟୁଜ୍ କଲେ କ'ଣ ବେନିଫିଟ୍ ମିଳିବ, ଏବେ ମୁଁ କହିଦେଉଛି। ମଇଶ୍ଚରାଇଜର୍ ୟୁଜ୍ କଲେ ଆମର ସ୍କିନ୍ର ଯାହା ପ୍ରୋବ୍ଲେମ୍ ଥିବ, ସେଇଟା ରିପେୟାରିଂ କରିବାରେ ହେଲ୍ପ କରେ। ଯେମିତି ମଇଶ୍ଚର ଦେଇକି ଆମ ସ୍କିନ୍ଟାକୁ ପୁରା ସାଇନିଂ ଗୋଟେ ଆସେ, ଗ୍ଲୋ ଆସେ, ତ ତାର କାମ ହେଲା ଏଇଟା। ସାଙ୍ଗମାନେ, ସକାଳ ବେଳା ଯଦି ଆପଣମାନେ କରୁଛନ୍ତି ତ ନିହାତି ସନସ୍କ୍ରିନ୍ ଲଗେଇକି ଯିବେ। ଆଉ ଯଦି ସନ୍ଧ୍ୟା ଟାଇମ୍ରେ କଲେ ତ ବେଟର୍ ଏଇଟା। ଆଉ ତାପରେ ଆପଣ ଏମିତି ମଇଶ୍ଚରାଇଜର୍, ଆଉ ସନ୍ଧ୍ୟା ଟାଇମ୍ରେ ଯଦି କରୁଛନ୍ତି ତ ମଇଶ୍ଚରାଇଜର୍ ଆପଣ ନିହାତି ୟୁଜ୍ କରିବେ। ମଇଶ୍ଚରାଇଜର୍ ତ ସବୁବେଳେ ୟୁଜ୍ କଲେ ବେଟର୍। ଆଉ ତ ସାଙ୍ଗମାନେ, ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଥରେ କହିଦେଉଛି, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।